୨ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ସେ ପୁଣି ଜଣେ ହିନ୍ଦୀ ଶିକ୍ଷକ ହେଲେ ଆଉ ଜଣେ କ୍ରୀଡ଼ା ଶିକ୍ଷକ। ଗଣିତ, ଇଂରାଜୀ ଏବଂ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ପିଲାମାନଙ୍କୁ ପଢ଼ାଇବାରେ ସେମାନେ ସମ୍ପୂର୍ଣ୍ଣ ଅକ୍ଷମ। ଅଧିକାଂଶ ସମୟରେ ବିଦ୍ୟାଳୟରେ କୌଣସି ଅଫିସିଆଲି କାମ ପଡ଼ିଲେ ଜଣେ ଶିକ୍ଷକ ସମ୍ପୂର୍ଣ୍ଣ ବ୍ୟସ୍ତ ରହୁଥିବା ବେଳେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ସେଠି ପାଠପଢ଼ା କେମିତି ଚାଲୁଥିବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାର 5T ଅଧୀନରେ ପ୍ରତିବର୍ଷ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ଶିକ୍ଷା ବ୍ୟବସ୍ଥାର ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ରାଇଘର ପୋଖରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି 1983 ମସିହାରେ ସ୍ଥାପିତ ହୋଇଥିବା ସେ ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ ଅଟେ। ବିଦ୍ୟାଳୟରେ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ନ୍ତି 200ରୁ ଉର୍ଦ୍ଧ୍ୱ ପିଲା। ହେଲେ ସେମାନଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର ୨ ଜଣ ଶିକ୍ଷକ। ସେ ପୁଣି ଜଣେ ହିନ୍ଦୀ ଶିକ୍ଷକ ଏବଂ ଆଉ ଜଣେ କ୍ରୀଡ଼ା ଶିକ୍ଷକ। ପିଲାମାନଙ୍କୁ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ବୁଝାଇବାରେ ଅକ୍ଷମ ଥିବା କଥା ଉଭୟ କ୍ରୀଡ଼ା ଏବଂ ହିନ୍ଦୀ ଶିକ୍ଷକ କହୁଥିବା ବେଳେ ବିଦ୍ୟାଳୟରେ ଠିକ୍ ଭାବରେ ପାଠ ପଢ଼ି ନ ପାରୁଥିବା କଥା କହିଛନ୍ତି ଛାତ୍ରଛାତ୍ରୀ।
ଆମେ ୨ ଜଣ ଶିକ୍ଷକ ଅଛୁ। ପ୍ରଥମରେ ଘନଶ୍ୟାମ ବିଶ୍ୱାଳ ହିନ୍ଦୀ ଟିଚର, ଉମାକାନ୍ତ ବଳ PET teacher. ଏଇ ୨ ଜଣଙ୍କୁ ନେଇ ଶହ ଶହ ପିଲା କ୍ଲାସରେ ଥିବା କ୍ଲାସକୁ ଚଳେଇବା କଷ୍ଟକର ବ୍ୟାପାର ହେଉଛି, ଯେଉଁଥିପାଇଁ ଅନେକ ବାଧାବିଘ୍ନ ରହିଛି। ସ୍କୁଲର ଅଫିସିଆଲ କାମ ରହୁଛି, କେତେବେଳେ କିଏ କେଉଁ କାମରେ ବି ଯାଉଛି, ଏକା ମଧ୍ୟ କ୍ଲାସ୍ କରିବାକୁ ପଡ଼ୁଛି।
ଆମ ସ୍କୁଲରେ ମାତ୍ର ୨ ଜଣ ଶିକ୍ଷକ ଅଛନ୍ତି, ଜଣେ କ୍ରୀଡ଼ା ଶିକ୍ଷକ ଆଉ ଜଣେ ହିନ୍ଦୀ ଶିକ୍ଷକ। ହେଉଛି କ୍ରୀଡ଼ା ଶିକ୍ଷକ ମଝିରେ ମଝିରେ ଆସି ଆମ ସ୍କୁଲରେ କିଛିଟା ସବଜେକ୍ଟ ପଢ଼ାଉଛନ୍ତି, ଆଉ ହିନ୍ଦୀ ଶିକ୍ଷକ ବି ସେମିତି କିଛିଟା ସବଜେକ୍ଟ ପଢ଼ାଉଛନ୍ତି, କିନ୍ତୁ କୌଣସି ସବଜେକ୍ଟ କମ୍ପ୍ଲିଟ୍ ଭାବରେ ପଢ଼ା ହେଇପାରୁନାହିଁ। ସେଥିପାଇଁ ଆମ ପରୀକ୍ଷାରେ ବହୁତ ପ୍ରୋବ୍ଲେମ୍ ଅସୁବିଧା ହେଉଛି। ତା ସରକାରଙ୍କୁ ଅନୁରୋଧ କରୁ କି ଆମ ସ୍କୁଲକୁ ଯଥାଶୀଘ୍ର କିଛି ଶିକ୍ଷକ ଯୋଗାଇ ଦିଆଯାଉ।
ଅପରପକ୍ଷରେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦ୍ୟାଳୟର ସମସ୍ୟା ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ବର୍ତ୍ତମାନ ଯେଉଁ ୨ ଜଣ ଶିକ୍ଷକ ଅଛନ୍ତି, ତାଙ୍କର ଚାକିରି ଅବଧି ସରିବାକୁ ମଧ୍ୟ ବସିଲାଣି। ଯଦି ଏମିତି କିଛି ଦିନ ଚାଲେ, ତେବେ ଏ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହୋଇଯିବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ଅଭିଭାବକ।
1983 ମସିହାରେ ପ୍ରତିଷ୍ଠା ହୋଇଥିବା ଏଇ ପଞ୍ଚାୟତ ସ୍କୁଲରେ ମାତ୍ର ୨ ଜଣ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ତେଣୁ ୨ ଜଣ ଶିକ୍ଷକରେ ଚାଲିଥିବା ବିଦ୍ୟାଳୟରେ କ'ଣ ପିଲାମାନେ ପାଠ ପଢ଼ୁଥିବେ ତାହା ସମସ୍ତଙ୍କୁ ଜଣା। ତେଣୁ ସରକାରଙ୍କୁ ଅବଗତ କରାଇଥିଲୁ, ଡିଓଙ୍କୁ ଭେଟିଥିଲୁ। ଡିଓ କହିଥିଲେ ଯେ ଯେହେତୁ ଏଇଟା ଏଡେଡ଼ ସ୍କୁଲ, ତେଣୁ ସରକାରଙ୍କର ଅନୁଦାନ ରିଟାୟାର୍ଡ଼ ପରେ ଆଉ କୌଣସି ଶିକ୍ଷକ ନୂଆ ନିଯୁକ୍ତି ହୋଇପାରିବେ ନାହିଁ। ତେଣୁ ସରକାର ଯଦି ୟା ପ୍ରତି ଯତ୍ନବାନ ହୁଅନ୍ତେ, ନୂତନ ଶିକ୍ଷକ ନିଯୁକ୍ତି ଦିଅନ୍ତେ, ହୁଏତ ପିଲାମାନେ ଭଲରେ ଟିକେ ପାଠ ପଢ଼ିପାରନ୍ତେ।
ରାଜଘର ଘର ପୋଖରୀ ହାଇସ୍କୁଲଟା 610 ସ୍କିମ୍ ଭିତରେ ଆସୁଛି, ଯେଉଁଟାକି ଗୋଟେ ଏଡେଡ଼ ସ୍କୁଲ। ସେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟମାନେ ସମସ୍ତେ ଜାଣନ୍ତି ସେ ସ୍କୁଲର ସମସ୍ୟା ବିଷୟରେ। ଆମେ ମଧ୍ୟ ବି ସେ ବିଷୟରେ ଜାଣିଛୁ। ଯାହା କିଛି ସମ୍ଭବ ହେଇପାରିବ କେଉଁଠୁ ଟିଚର ଡିପ୍ଲୟମେଣ୍ଟରେ କରିକି ଆମେ ସେଠି ପିଲାଙ୍କର ପାଠପଢ଼ା ବିଷୟରେ ଯତ୍ନ ନେବୁ।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 5T ଅଧୀନରେ ସରକାର ରାଜକୋଷରୁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଆମେ ପହଞ୍ଚିଥିଲୁ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ହାଇସ୍କୁଲରେ, କିନ୍ତୁ ସେଠି ମାତ୍ର 200 ପିଲାଙ୍କ ପାଇଁ ଅଛନ୍ତି ମାତ୍ର ୨ ଜଣ ଶିକ୍ଷକ, ଯାହାକି ପିଲାମାନଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ଆଡ଼କୁ ଗତି କରୁଛି। ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବି ନେଇ ସାଧାରଣ ଦାବି ହେଉଛି। ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।